କେନ୍ଦ୍ର ସରକାରଙ୍କ କୃଷି ବିଲ୍କୁ ନେଇ ତେଜୁଛି ଚାଷୀଙ୍କ ବିରୋଧ। କୋରାପୁଟ କଂଗ୍ରେସ ମଧ୍ୟ ଏହାକୁ ତୀବ୍ର ବିରୋଧ କରିଛି। ଅଚ୍ଛେଦିନର ବାହାନାରେ କେନ୍ଦ୍ର ସରକାର କୃଷକଙ୍କ ତଣ୍ଟି କାଟିଥିବା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ଏହାକୁ କଂଗ୍ରେସ ବିରୋଧ କରିବା ସହ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ ବୋଲି ସେ କହିଛନ୍ତି।
ଶୁଣନ୍ତୁ, ଦେଶ ସ୍ୱାଧୀନତା ପରେ ଚାଷୀମାନଙ୍କ ସମସ୍ୟାକୁ ପ୍ରଥମେ ତତ୍କାଳୀନ ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟ ଲାଲ ବାହାଦୁର ଶାସ୍ତ୍ରୀ minimum support price bill ଆଣିଥିଲେ ଏବଂ ପାରିତ କରିଥିଲେ। ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ଟା ଚାଷୀମାନଙ୍କର ଏ ହେଲା ସୁରକ୍ଷା କବଚ ହେଲା ମିନିମମ୍ ସପୋର୍ଟ ପ୍ରାଇସ୍ଟା ଏବଂ ମଣ୍ଡିଟା, ତାକୁ ଏମାନେ ଉଚ୍ଛେଦ କରିଦେଲେ। ବିଜେପି ବିଜେଡି ଦଳ ମିଶିକି ତାକୁ ସରକାରକୁ ସପୋର୍ଟ କରିକି ଉଚ୍ଛେଦ କଲେ, ଯାହାଦ୍ୱାରା କି ଏ ରାଜ୍ୟରେ ଦେଶରେ 80 ଭାଗ ହେଉଛନ୍ତି ଚାଷୀ। ଆଜି ଚାଷୀମାନେ ହଇରାଣ ହରକତ ହେବେ ଏବଂ ଚାଷୀମାନେ ସର୍ବସ୍ୱାନ୍ତ ହେବେ। ସେଥିପାଇଁ କଂଗ୍ରେସ ଦଳ ସାରା ରାଜ୍ୟରେ ଆଜି ଆନ୍ଦୋଳନ କରିଛି।